ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ଓଢ଼ଣୀ ସିରିଏଲର ଏକ ଜବରଦସ୍ତ ସିନ୍। ଏହି ସମୟରେ ତଳ ହଲ୍ରେ ସମସ୍ତେ ମିଶିକି ଥିବେ। ତାପରେ ଗୋଟେ ନର୍ସ ଆସିବେ। ତାପରେ ଭଦ୍ରାଦେବୀ କହିଲେ, କ'ଣ ହେଲା? ତାପରେ ନର୍ସ ଜଣ କହିବେ, ଇଏ ହେଲା ମାନସୀ ମ୍ୟାଡ଼ାମଙ୍କ ରିପୋର୍ଟ। ତାପରେ ଭଦ୍ରାଦେବୀ ଖୋଲିବାକୁ ଯାଉଥିଲା ବେଳେ ଜ୍ୟୋତି କହିବେ, ମା ଠାକୁରାଣୀ ରହିଯାଆନ୍ତୁ, ଇଏ ହେଲା ମାନସୀଙ୍କର ଭୁଲ ରିପୋର୍ଟ। ତାପରେ ଜ୍ୟୋତି ସମସ୍ତଙ୍କ ସାମ୍ନାରେ କହିବେ, ହଁ, ମୁଁ ଜାଣିଥିଲି ଅପା କିଛି ନା କିଛି ଏପଟ ସେପଟ କରିବ, ସେଥିପାଇଁ ମୁଁ ମୋ ବ୍ୟବସ୍ଥା କରିଦେଇଛି। ତାପରେ ଏହି ସମୟରେ ଜୀବନ ଆଉ ସନ୍ଧ୍ୟା ମା ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଯିବେ ଯେ କ'ଣ ଏମିତି ଜ୍ୟୋତି କହୁଛି। ତାପରେ ଏହି ସମୟରେ ବଡ଼ ମେଡ଼ିକାଲରୁ ଗୋଟେ ବଡ଼ ଡକ୍ଟର ଆସିବେ, କହିବେ, ନିଅନ୍ତୁ, ଏଇଟା ହେଲା ମ୍ୟାଡ଼ାମଙ୍କର ରିଏଲ୍ ରିପୋର୍ଟ। ତାପରେ ମାନସୀ ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଯିବ। ତାପରେ ଭଦ୍ରାଦେବୀ ସେ ପୁରୁଣା ରିପୋର୍ଟକୁ ଛାଡ଼ିକି ନୂଆ ରିପୋର୍ଟ ଦେଖିବେ ଆଉ ଦେଖିବେ ଯେ ମାନସୀ ମା ହେବା ପାଇଁ ଯାଉଛନ୍ତି। ତାପରେ ମାନସୀକୁ ଗଳା ଧକ୍କା ଦେଇକି ବାହାର କରିଦେଉଥିବେ। ସମସ୍ତେ କହିବେ, ହଁ, ଆମେ ଜାଣିଛୁ ତୁ କ'ଣ କରିବା ପାଇଁ ଚାହୁଁଛୁ। ତାପରେ ତାକୁ ବାହାର କରୁ କରୁ ଏହି ସମୟରେ ଭଦ୍ରାଦେବୀ କହିବେ, ରୁହ, ସିଏ କୁଆଡ଼େ ବି ଯିବନି, ସେ ଏ ବଂଶର ଉତ୍ତରାଧିକାରୀ ଦେବା ପାଇଁ ଯାଉଛି, ମାନସୀ ମା ହେବା ପାଇଁ ଯାଉଛି। ଏମିତି କହିକି ସମସ୍ତେ ବହୁତ ଆଶ୍ଚର୍ଯ୍ୟ। ହ୍ୟାଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ ମାନସୀ ପ୍ରେଗନେଣ୍ଟ ଅଛି? ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ୟେସ୍ ଲେଖିବ। ଜ୍ୟୋତି କ'ଣ ପ୍ରେଗନେଣ୍ଟ ହେଇପାରିବନି?